ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଅଛି। ଏହି ଦିବସର ପ୍ରଭାତରୁ ରାମଧୁନର ଧ୍ୱନିକୁ ସହର ସାରା ପ୍ରଚାର କରିଥିଲେ। ତାପରେ 8 ଘଣ୍ଟା ସମୟରେ ନିଜସ୍ୱ ପରିସରରେ ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ତାପରେ ଅଧ୍ୟକ୍ଷ, ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ ଓ ସମସ୍ତ କାଉନସିଲରଙ୍କ ସହ ବସ୍ଷ୍ଟାଣ୍ଡରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପଲସରା ଛକରେ ବୁଗୁଡ଼ାର ବାଇମୁଣ୍ଡି ମଦନ ମୋହନ ପାଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ବେଳେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ନିଷ୍ଠାପର ଭାବେ କର୍ତ୍ତବ୍ୟ କରିଥିବା କର୍ମଚାରୀ ମୁନା ଗୌଡ଼, ତାପସ କୁମାର ଗୌଡ଼ ଓ ଚନ୍ଦନ ବେହେରାଙ୍କୁ ପ୍ରଶଂସନୀୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପରିବା ମାର୍କେଟ ନିକଟସ୍ଥ ମାଛ ମାର୍କେଟ ଓ 6 ନମ୍ବର ୱାର୍ଡ ହରିଶରଣପୁର ଶାସନରେ ଆଡ଼ପ ମଣ୍ଡପକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୂତି ଭୂଷଣ ବେହେରା ସମସ୍ତ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ପରିଷଦର ସମସ୍ତ କର୍ମଚାରୀ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।